ମନେ ପଡୁଛି, ଶୋଇବାକୁ ନିଦ ପଡୁନି, ଭୋକ କରୁନି ଆଜ୍ଞା। ସିଏ ଭଲ ପାଇଥିଲା, ତାଙ୍କ ବାପା ମା। ଏଇ ପିଲା ଫୋନ କରିଥିଲା, ମୁଁ ତମ ଝିଅକୁ ରଖିଛି ବୋଲି। 6 ମାସ ତଳେ ସେ ରଖିଥିଲା, ବାଡେଇଥିଲା, ମୁଣ୍ଡ ହାଣ୍ଡି ଫଟେଇ ଦେଇଥିଲା। ଏଇ ଦିନ ତାର ମୁଣ୍ଡଟା କାମ ନାଇଁ କରିଥିଲା।
ଦର୍ଶକ ବନ୍ଧୁ, ଆମ ସହିତ ଏମିତି ଦି ଜଣ ବାପା ମା ଅଛନ୍ତି, ଯିଏ ରାଜଧାନୀ ଭୁବନେଶ୍ୱରର ରାସ୍ତାରେ ନିଜ ଝିଅକୁ ଖୋଜି ବୁଲୁଛନ୍ତି। ଝିଅ ଯେତେବେଳେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚାକିରି ପାଇଥିଲେ, ବାପା ମା ଦି ଜଣ ଦେବଗଡ଼ ଜିଲ୍ଲା ଛାଡି ରାଜଧାନୀ ଭୁବନେଶ୍ୱର ଆସିଥିଲେ, ଝିଅ ସହିତ ରହିଥିଲେ। କିନ୍ତୁ ଗତ ମାସେ ହବ, ଅର୍ଥାତ୍ ପଛ ମାସ ଜୁଲାଇ ମାସ 6 ତାରିଖରୁ ଝିଅ ଭୁବନେଶ୍ୱରରୁ କୁଆଡେ ପଳେଇଛନ୍ତି। ଏନେଇ ବାପା ମା ଦୁଇ ଜଣ, ଅର୍ଥାତ୍ ଚନ୍ଦ୍ରମଣି ବେହେରା ଏବଂ ତାଙ୍କ ପତ୍ନୀ, ଇଏ ଦି ଜଣ ଥାନାରେ, ମଞ୍ଚେଶ୍ୱର ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। ପୋଲିସ ମଧ୍ୟ ଝିଅକୁ ଖୋଜିବା ପାଇଁ ଚେଷ୍ଟା କରିଛି। କିନ୍ତୁ ସବୁଠୁ ବଡ ଦୁଃଖର କଥା ହଉଛି, ଯୋଉ ବାପା ମା ଝିଅ ଭୁବନେଶ୍ୱରରେ ଚାକିରି କରିଥିବା ହେତୁ ଦେବଗଡ଼ ନିଜ ଗାଁ ଛାଡି ରାଜଧାନୀ ଭୁବନେଶ୍ୱର ଆସିଥିଲେ, ସେ ଦୁଇ ବାପା ମା ଆଜି ରାଜଧାନୀ ଭୁବନେଶ୍ୱରରେ ଏକା ଅଛନ୍ତି। ବିଭିନ୍ନ ଗଣମାଧ୍ୟମ ସଂସ୍ଥାକୁ ଯାଉଛନ୍ତି, ଥାନାକୁ ଯାଉଛନ୍ତି, ଥାନାର ବଡ ବଡ ଅଧିକାରୀଙ୍କୁ ଭେଟୁଛନ୍ତି, କେବଳ ଗୋଟିଏ ହିଁ ପ୍ରଶ୍ନ ପଚାରୁଛନ୍ତି ଯେ ତାଙ୍କ ଝିଅ କୋଉଠି ଅଛନ୍ତି ଏବଂ ତାଙ୍କ ଝିଅକୁ ଯଥାଶୀଘ୍ର ଓଡ଼ିଶା ଏବଂ ତାଙ୍କ ପାଖକୁ ଫେରେଇ ଅଣାଯାଉ। ଝିଅଙ୍କ ନାଁ ହଉଛି ଶିବାନୀ ବେହେରା, ଯାହାଙ୍କର ବୟସ ପାଖାପାଖି 20 ବର୍ଷ ହବ ବୋଲି କୁହାଯାଉଛି। ତାଙ୍କ ବାପା ମୋ ସହିତ ଅଛନ୍ତି। ମଉସା, ଆପଣ ଭୁବନେଶ୍ୱରରେ ଏମିତି ବିଭିନ୍ନ ଗଣମାଧ୍ୟମ ସଂସ୍ଥାକୁ ଯାଉଛନ୍ତି ଏବଂ ଝିଅକୁ ଖୋଜି ଆଣିବା ପାଇଁ କହୁଛନ୍ତି।
ହଁ।
କେବେଠୁ ଆପଣଙ୍କ ଝିଅ ନାହାନ୍ତି?
ମାସେ ହେଲାନ, 6 ତାରିଖ।
ଜୁଲାଇ 6ରୁ?
ଜୁଲାଇ 6।
କୁଆଡେ ଯାଇଛନ୍ତି?
କୁଆଡେ ଯାଇଛି, ଏକ ସ୍ତ୍ରୀ ଖଣ୍ଡେ ଯାଇଛି, ପିନ୍ଧିନି କପଡ଼ା। ସେଥିପାଇଁ ମୁଁ ଆଉ ଖୋଜୁଛି। ତାର ଦେହ ରୂପ ଦେଖିକିରି ମନେ ପଡୁଛି, ଶୋଇବାକୁ ନିଦ ପଡୁନି, ଭୋକ କରୁନି।
କେମିତି ଝିଅ ସେଦିନ କେମିତି ପଳେଇଲେ, ଆପଣଙ୍କ ପାଖରେ କଣ ଖବର ଅଛି?
ଆଜ୍ଞା, ସେ ଗାଧଲା, ମୁଁ ଡ୍ୟୁଟି କରିଗଲି, ଯିବ ବୋଲି ମୁଁ ଜାଣିପାରିଲି। କେତେବେଳେ ଭାଗିଦେଲା, ଏମିତି ବାଟ ମୁହଁରେ କାମ କରିଥିଲି, କେତେବେଳେ ଭାଗିଦେଲା।
ଆପଣ କାମ କରିବାକୁ ଯାଇଥିଲେ, ଝିଅ ପଳେଇଲା?
ହଁ।
ଆପଣ ଜାଣିପାରିଲେ?
ନାଇଁ।
ଆପଣ ଜଣଙ୍କ ନାଁରେ ଅଭିଯୋଗ ବି ଆଣିଛନ୍ତି, ଜଣେ ଯୁବକଙ୍କ ସହିତ ସେ ଯାଇଛନ୍ତି ବୋଲି। ସେ ଯୁବକ ତ କହୁଛନ୍ତି ଯେ ସେ ତାଙ୍କ ସହିତ ଯାଇନାହାନ୍ତି।
ଆଜ୍ଞା, ସିଏ ଭଲ ପାଇଥିଲା, ତାଙ୍କ ବାପା ମା। ଏଇ ପିଲା ଫୋନ କରିଥିଲା, ମୁଁ ତମ ଝିଅକୁ ରଖିଛି ବୋଲି। 6 ମାସ ତଳେ ସେ ରଖିଥିଲା। ଆଉ ରଖିଥିବା ବେଳେ ବାଡେଇଥିଲା, ମୁଣ୍ଡ ହାଣ୍ଡି ଫଟେଇ ଦେଇଥିଲା। ଏଇ ଦିନ ତାର ମୁଣ୍ଡଟା କାମ ନାଇଁ କରିଥିଲା। ମୁଇଁ ତାକୁ ଟିକେ ନେଇକି ଡାକ୍ତରଖାନା ଆମ ଛେଣ୍ଡିପଦାରେ ଟିକେ ଦେଖେଇଥିଲି, ଟିକେ ଭଲ ଲାଗିଥିଲା। ଏବେ ମୁଣ୍ଡଟା ଠିକ ଅଛି ବୋଲି ମୁଁ ଜାଣିପାରୁନି, ପଳେଇ ଯାଇଛି ଝିଅ।
ମାଉସୀ, ଝିଅଙ୍କ ସହିତ ଆପଣ କଥା ହେଇଥିଲେ?
ନାଇଁ, ସେଦିନ ଝିଅ ସାଙ୍ଗେ କଥା ହେଇନି ମୁଇଁ।
ଝିଅ କୋଉଠି ଅଛନ୍ତି ବୋଲି ଆପଣଙ୍କୁ ଥାନା ଅଧିକାରୀ କହିଲେ?
ହେ ମହାରାଷ୍ଟ୍ର କି କୁଆଡେ ଯାଇରେ ଅଛନ୍ତି।
ଝିଅ କଥା ମନେ ପଡୁଛି?
ଆଉ ମନେ ପଡିବନି ଆଉ।
ମନେ ପଡୁଛି। କୋଉଠି କୋଉଠିକି ଆପଣ ଗଲେଣି ଝିଅକୁ ଖୋଜିବା ପାଇଁ ରାଜଧାନୀରେ?
ଏତେ ଭୁବନେଶ୍ୱରଟା ଖୋଜୁଛୁ ଆଉ।
କୁଆଡେ କୁଆଡେ ଯାଇଥିଲେ?
ଥାନାକୁ ତ ଆସିଥିଲୁ ଆଉ।
କଣ କହିଲେ ଥାନା ଅଧିକାରୀ ଆପଣଙ୍କୁ?
କହିଲେ ଆମେ ଖୋଜା ଖୋଜି ଦେଖୁଛୁ, ଆଉ ଯଦି ପାଇଲେ ଆମେ ଖବର ଦେବୁ।
ଖବର ଦେବେ। ମାସେ ହେଲାଣି, ଆପଣ କେମିତି ଅଛନ୍ତି ରାଜଧାନୀ ଭୁବନେଶ୍ୱରରେ? ଝିଅକୁ ଖୋଜୁଛନ୍ତି, କଣ କରୁଛନ୍ତି?
ମୁଁ ଯାଇଥିଲି ସମ ହସ୍ପିଟାଲକୁ ଯାଇଥିଲି ଏମିତି ଖୋଜିବାର ଲାଗି, ଏମିତି ଆଜି ଅନ୍ତ ନାଇଁ ପାଇଲି। ସେ ପିଲା ସମ ହସ୍ପିଟାଲରେ କରୁଥିଲା ଡ୍ୟୁଟି ବୋଲି ଶୁଣିଥିଲି। ଗୋଟେ ଲକ୍ଷ୍ମୀ ସାଗର କରୁଥିଲା ବୋଲି ମୁଁ ଏଇ ଯୋଉଟାକରେ ଶୁଣିଲି, ଆଉ କାହିଁକି ଆଉ ଜାଣିନି।
ଆପଣ ଗାଁ ଛାଡି ଭୁବନେଶ୍ୱର କାହିଁ ଆସିଥିଲେ?
ଆଜ୍ଞା, ଝିଅଟେ ଡ୍ୟୁଟି କରିଥିଲା ବୋଲି ମୁଁ ଆସିଥିଲି।
ଡ୍ୟୁଟି କରୁଥିଲେ ବୋଲି ଭୁବନେଶ୍ୱରରେ?
ହଁ।
ତା ଆଗରୁ ଆପଣ ଗାଁରେ ଥିଲେ?
ଗାଁରେ।
ଗାଁରେ କଣ କରୁଥିଲେ?
ଆଜ୍ଞା, ଏଇ ଯାଇ କୋଇଲି ମନ୍ଦିର କରେ, ତାର ଏମିତି ଜମିନି ବାରିନି କୋଇଲି ମନ୍ଦିର କରିକିରି ଛୁଆ କୁଟୁମ୍ବ ପୋଷୁଥିଲି।
ଭୁବନେଶ୍ୱରରେ ଆସିକି କୋଉଠି ରହୁଥିଲେ ଆପଣ?
ଏଟା ପାଣ୍ଡ୍ରାରେ।
ସେଠି କଣ କରୁଥିଲେ କାମ?
କାମ ଏଇ ଘରେ କାମରେ କୋଇଲି ମନ୍ଦିର କରୁଥିଲି।
ଆଉ ମାଉସୀ?
ମାଉସୀ କ୍ୟାଣ୍ଟିନରେ କରୁଥିଲା, ହାଇଟେକରେ।
ଆପଣ, ମାଉସୀ ଏବଂ ଝିଅ ତିନି ଜଣ ଏକାଠି ରହୁଥିଲେ?
ହଁ, ଏକାଠି ରହୁଥିଲେ।
6 ତାରିଖ ଦିନ ଝିଅ ପଳେଇଲା?
ପଳେଇଲା।
କେତେବେଳକୁ ପଳେଇଲା?
ଏଇ 8ଟା ବେଳକୁ।
8ଟା ବେଳକୁ ପଳେଇଲା।
ହଁ।
ତାପରେ ଆପଣ କୋଉ ଦିନ ଥାନାରେ ଅଭିଯୋଗ କଲେ?
ବେଳବୁଡି ଦେଖିଲୁ ନାହିଁ, ତା ଆର ଦିନ ଆମେ କଲୁ।
ଥାନାରେ ଅଭିଯୋଗ କଲେ। ଯାହା ଥାନାରୁ ଖବର ଆସୁଛି ଯେ ସିଏ ରାଜ୍ୟ ବାହାରେ ଅଛନ୍ତି, ଏ ଖବର ଆପଣ ଜାଣିଛନ୍ତି?
ଆଜ୍ଞା, ଜାଣିନି। ଥାନା ବାବୁ ଚିନ୍ମୟ ଜେନା କହିଲେ।
କଣ କହିଲେ?
ଯେ ଆଉ ତମ ଝିଅ କାନ୍ଦନି, ଆଉ ତମ ଝିଅ ବଞ୍ଚିଛି, ଆଉ ମହାରାଷ୍ଟ୍ରରେ ଅଛି।
ମହାରାଷ୍ଟ୍ରରେ?
ଅଛି।
ମହାରାଷ୍ଟ୍ରରେ ଅଛନ୍ତି। ଆପଣ କଣ ଚାହୁଁଛନ୍ତି?
ଆଜ୍ଞା, ଆମେ ଚାହୁଁଛୁ ମୋ ଝିଅ କେମିତି ଆସି ତାହେଲେ ମୋ ଝିଅ ଭଲ ଲାଗେ ଓଡ଼ିଶା।
ଯଦି ଝିଅ ନ ଫେରନ୍ତେ, ତାହେଲେ ଆପଣ ରାଜଧାନୀ ଭୁବନେଶ୍ୱରରେ ଏମିତି ଝିଅକୁ ଖୋଜି ବୁଲିବେ ନା ଆଉ କଣ ପଦକ୍ଷେପ ନେବେ, ନା ନିଜେ ଆପଣ ମହାରାଷ୍ଟ୍ର ଯିବେ?
ଆଜ୍ଞା, ମୁଇଁ ଖୋଜି ଆଉ କ'ଣ ଖୋଜିବି? ଆଉ ମୁଁ ତ ସାମ୍ବାଦିକଟେ ଜଣେଇଲେ ଆଉ ଖୋଜିବା ନାଇଁ, ମୋର ଆଇତି ନାହିଁ, ଜମି ପଇସା ପତ୍ର ନାହିଁ, ଆଉ ଚଳବା ଲାଗି ମହା କଷ୍ଟ। ହାତଟା ପଡ଼ି ମରି ମେଚକି ଯାଇଛି, କରିପାରୁନାହିଁ। ନହେଲେ ଡ୍ୟୁଟି କରୁଥିଲି, ମାସ ଡେଲି କୋଲି ମଜୁରୀ 600 ଟଙ୍କା ଖାଇକିରି ଦଉଥିଲି।
ଆପଣ ଦେଖୁଥିଲେ ଜଣେ ବାପା ଯିଏକି ଦେବଗଡ଼ ଛାଡ଼ିକି ଭୁବନେଶ୍ୱର ଆସିଥିଲେ। ସେଠି ସେ ଶ୍ରମିକ କାମ କରୁଥିଲେ, ଭୁବନେଶ୍ୱରରେ ଆସି ମଧ୍ୟ ଶ୍ରମିକ ଭାବେ କାମ କରୁଛନ୍ତି। ସେ କହୁଛନ୍ତି ଯେ ଦିନକୁ 600 ଟଙ୍କା ମଜୁରୀରେ ସେ କାମ କରୁଛନ୍ତି ଏବଂ ଯୋଉ ଝିଅ ପାଇଁ ସିଏ ଦେବଗଡ଼ ଛାଡ଼ି ଭୁବନେଶ୍ୱର ଆସିଲେ, ଭୁବନେଶ୍ୱରରେ ରହିଲେ, ସେଇ ଝିଅ ହଠାତ୍ ମାସେ ତଳେ, ଅର୍ଥାତ୍ ଜୁଲାଇ 6 ତାରିଖ 7 ତାରିଖ ଦିନ ବାପା ମା ଦି ଜଣଙ୍କୁ ଛାଡ଼ି ଦେଇ ରାଜ୍ୟ ବାହାରକୁ ଚାଲି ଯାଇଛନ୍ତି, ଯାହା ସୂଚନା ରହିଛି ଏବଂ କୌଣସି ଯୋଗାଯୋଗ ମଧ୍ୟ ହେଇପାରୁନାହିଁ। ଆପଣ ଦେଖିପାରୁଥିବେ ଯେ କୋଭଳି ଭାବେ ବାପା ମା ଦି ଜଣ ରାଜଧାନୀ ଭୁବନେଶ୍ୱରରେ ମଞ୍ଚେଶ୍ୱର ଥାନାକୁ ଯାଉଛନ୍ତି, ପୁଲିସର ବଡ ବଡ ଅଧିକାରୀଙ୍କୁ ଭେଟୁଛନ୍ତି, ବିଭିନ୍ନ ଖବରକାଗଜ ସଂସ୍ଥାକୁ ଯାଉଛନ୍ତି, କେବଳ ଗୋଟିଏ ଅନୁରୋଧ କରୁଛନ୍ତି ଯେ ତାଙ୍କ ଝିଅଙ୍କୁ ଫେରେଇ ଅଣାଯାଉ। ଯେହେତୁ ତାଙ୍କ ଝିଅଙ୍କର ବୟସ ହୋଇସାରିଛି, ସେ ସାବାଳିକା ହୋଇସାରିଛନ୍ତି। ପୋଲିସ ପାଖରୁ ଏ ସୂଚନା ମିଳୁଛି ଯେ ସେ ତାଙ୍କ ନିଜ ଇଚ୍ଛାରେ ଯାଇଛନ୍ତି। ଆମେ ଆଶା କରିବୁ ଏ ଭିଡିଓଟି ଖାସ କରି ତାଙ୍କ ଝିଅଙ୍କ ପାଖରେ ପହଞ୍ଚିବ ଏବଂ ଆମେ ତାଙ୍କ ଝିଅଙ୍କୁ ଅନୁରୋଧ କରିବୁ, ଶିବାନୀ ବେହେରାଙ୍କୁ ଅନୁରୋଧ କରିବୁ ଯେ ଆପଣଙ୍କ ମା ଏବଂ ବାପା ଯିଏ ଆପଣଙ୍କ ପାଇଁ ଦେବଗଡ଼ ଜିଲ୍ଲା ଛାଡ଼ି ଭୁବନେଶ୍ୱର ଆସିଥିଲେ, କାରଣ ଆପଣ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚାକିରି କରିଥିଲେ, ଆପଣଙ୍କ ସହିତ ରହିବା ପାଇଁ ସେ ଦୁଇ ଜଣ ଦେବଗଡ଼ ଛାଡ଼ି ଭୁବନେଶ୍ୱର ଆସିଥିଲେ। ଆଜି ସେମାନେ ଭୁବନେଶ୍ୱରରେ ଏକା ଅଛନ୍ତି, ସେମାନଙ୍କ ଆଖିରେ ଲୁହ ଅଛି ଏବଂ ସେମାନେ ଆପଣଙ୍କୁ ବା ତାଙ୍କ ଝିଅ ଶିବାନୀ ବେହେରାଙ୍କୁ ଖୋଜୁଛନ୍ତି। ଇଏ ଭିଡିଓ ଯଦି ଶିବାନୀ ବେହେରାଙ୍କ ପାଖରେ ପହଞ୍ଚୁଛି, ଶିବାନୀ ବେହେରା, ଆପଣ ଯୋଉଠି ଅଛନ୍ତି ନିଜ ମା ବାପାଙ୍କ ସହିତ ତୁରନ୍ତ ଯୋଗାଯୋଗ କରନ୍ତୁ।